ଦର୍ଶକ ବନ୍ଧୁ, ଏବେ ଆମେ ଏମିତି ଏକ ପ୍ରେମ କାହାଣୀ ପାଖକୁ ଯିବା ଯେଉଁ କାହାଣୀକୁ ହୁଏତ ଆପଣ ଆଗରୁ କମ୍ ଭେଟିଥିବେ ଅଥବା ଆଦୌ ଭେଟି ବି ନଥିବେ। ଏହାକୁ ହୁଏତ ସହଜରେ ମାନି ନେଇ ନପାରେ ଆମ ସମାଜ ବ୍ୟବସ୍ଥା, ହେଲେ ଏହି ପ୍ରେମ ଏବେ ବୟାନ କରିଛି ବାସ୍ତବତା। ଜଣେ କିନ୍ନରଙ୍କ ପାଣିଗ୍ରହଣ କରି ସମାଜ ପାଇଁ ଉଦାହରଣ ସାଜିଛନ୍ତି ଅନୁଗୁଳର ଜଣେ ଯୁବକ। ଆସନ୍ତୁ ଦେଖିବା ସେ ଭିନ୍ନ ଏକ ପ୍ରେମ କାହାଣୀକୁ।
ପ୍ରେମ ବୁଝେନା ପରିସୀମା, ପ୍ରେମ ବୁଝେନା ବର୍ଣ୍ଣ, ପ୍ରେମ ବୁଝେନା ବୟସ। ପ୍ରେମ ଶାଶ୍ୱତ, ଶୁଦ୍ଧ ଆଉ ପବିତ୍ର। ଥରେ ଭଲ ପାଇବା ଆସିଗଲେ ସାତ ସମୁଦ୍ର ପାର ହୋଇ ପ୍ରେମିକ ପ୍ରେମିକା ପାଖକୁ ଚାଲିଆସେ। ଥରେ ମନ ସହିତ ମନ ମିଶିଗଲେ ଦୁନିଆର ସବୁ ପ୍ରତିବନ୍ଧକ ପାର ହେଇଯାଏ, ଯେମିତି ଏବେ। ଆମେ କହୁଛୁ ଏକ ଏମିତି ନିଆରା ପ୍ରେମ କାହାଣୀର କଥା, ଯାହା ଅନୁଗୁଳରେ ଦେଖିବାକୁ ମିଳିଛି। ଜଣେ କିନ୍ନରଙ୍କୁ ପ୍ରେମ କରି ଶେଷରେ ସାତ ଜନମର ସାଥୀ କରିନେଇଛନ୍ତି ଏହି ଯୁବକ, ଯାହା ତାଙ୍କୁ ଖୁବ୍ ଚର୍ଚ୍ଚାକୁ ଆଣିଛି। ପ୍ରଥମେ ଏକ ଷ୍ଟେଜ୍ ଶୋରେ ଉଭୟ ଉଭୟଙ୍କୁ ଅକସ୍ମାତ ଭେଟିଥିଲେ, ତାପରେ ମନ ଦିଆନିଆ ହେଲା, ପରେ ଏହି ସମ୍ପର୍କ ନିବିଡ଼ ପ୍ରେମରେ ପରିଣତ ହୋଇଥିଲା। ଆଉ ଶେଷରେ 5 ବର୍ଷର ଭଲ ପାଇବାକୁ ସମ୍ମାନ ଜଣାଇ ଏମାନେ ପାଲଟିଗଲେ ସାତ ଜନମର ସାଥୀ, ଯାହାକୁ ନେଇ ଉଭୟ ନବଦମ୍ପତି ଖୁସି, ପରିବାର ପରିଜନ ଖୁସି, ଆଉ ଖୁସି ବି ଅଞ୍ଚଳବାସୀ।
ଯେମିତି ଗୋଟେ ପୁରୁଷ ଯେମିତି ଗୋଟେ ଝିଅକୁ ମ୍ୟାରେଜ୍ କରେ, ସେମିତି ଜଣେ କିନ୍ନର ବି ଜଣେ ଥାର୍ଡ଼ ଜେଣ୍ଡରକୁ ମ୍ୟାରେଜ୍ କରିଛି। ଆଜି ମୁଁ ବହୁତ ଖୁସି, ସେ ମୋ ଝିଅ। ଯେହେତୁ ସୁପ୍ରିମକୋର୍ଟ ଥାର୍ଡ଼ ଜେଣ୍ଡର ମାନ୍ୟତା ଦେଇ ସାରିଲା ପରେ ଯେମିତି ଗୋଟେ ପୁରୁଷ ଯେମିତି ଗୋଟେ ନାରୀକି ବିବାହ କରୁଛି, ଏବଂ ସୁପ୍ରିମକୋର୍ଟ ଥାର୍ଡ଼ ଜେଣ୍ଡର ମାନ୍ୟତା ନେଇକି ଏମିତି ଜଣେ ଗୋଟେ କିନ୍ନର ଯଦି ସ୍ୱଇଚ୍ଛା ରାଜି ଥିବ ଏବଂ ପୁରୁଷ ରାଜି ଥିବ, ଆମେ ସ୍ୱଇଚ୍ଛାରେ ମ୍ୟାରେଜ୍ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏଟାକୁ ସମଲିଙ୍ଗୀ ସମ୍ପର୍କ ବି କୁହାଯାଇପାରିବ।
ଏହି ନିଆରା ବିବାହ ବନ୍ଧନର ଦୃଶ୍ୟ ଏବେ ଏବେ ଦେଖିବାକୁ ମିଳିଛି ଅନୁଗୁଳ ସହର ସନ୍ନିକଟ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପରିସରରେ। ମା ବୁଢ଼ୀ ଠାକୁରାଣୀଙ୍କୁ ସାକ୍ଷୀ ରଖି ଉଭୟ ଉଭୟଙ୍କୁ ପତି ପତ୍ନୀ ଭାବେ ଗ୍ରହଣ କରିନେବା ସହ ନୂଆ ଜୀବନ ଆରମ୍ଭ କରିଛନ୍ତି।
ଆମର 5 ବର୍ଷ ତା ସାଙ୍ଗେ ସମ୍ପର୍କ ଥିଲା। ସମ୍ପର୍କ ଥାଇକିନା ଆମେ କୋର୍ଟ ମ୍ୟାରେଜ୍ କରିକି ଆଜି ବୁଢ଼ୀ ଠାକୁରାଣୀ ପୁରା ବାହାଘର ହେଲୁ। ଆଉ ଆଗକୁ 5 ବର୍ଷ ଏମିତି ଥିଲୁ, ଆଗକୁ ଏମିତି ରହିବୁ ଆଉ।
5 ବର୍ଷ ହେଲାଣି, 5 ବର୍ଷ ହେଲାଣି ତାଙ୍କ ସହିତ ରହୁଥିଲି। ଆଜି ହଠାତ୍ ପ୍ରପୋଜାଲ୍ କଲେ, କହିଲା ଆଗକୁ ଯେମିତି ଜୀବନ ସାରା ରହିବା। ପ୍ରଥମେ ଗଲୁ କୋର୍ଟକୁ, କୋର୍ଟ ମ୍ୟାରେଜ୍ କଲୁ। ତାପରେ ବୁଢ଼ୀ ଠାକୁରାଣୀ ମନ୍ଦିରରେ ଆସିକି ନନାଙ୍କ ସାମ୍ନାରେ ମ୍ୟାରେଜ୍ କଲୁ, ମାଆଙ୍କ ସାମ୍ନାରେ।
କଣିହାଁ ଅଞ୍ଚଳର ଯୁବକ ବବଲୁଙ୍କୁ ସ୍ୱାମୀ ରୂପେ ପାଇ ଜୀବନ ଧନ୍ୟ ହୋଇଛି ବୋଲି ବଅଁରପାଳର ଚିନ୍ମୟୀ କିନ୍ନର ଭାବପ୍ରବଣତା ସହ ପ୍ରକାଶ କରିଥିବା ବେଳେ କିନ୍ନର ସମ୍ପ୍ରଦାୟ ମଧ୍ୟ ଏହି ନିଆରା ବିବାହକୁ ନେଇ ଖୁବ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଆମେ ବି ଆଶା କରୁ ଉଭୟଙ୍କ ପ୍ରେମ ଏମିତି ସବୁଦିନ ପାଇଁ ଅତୁଟ ରହିଥାଉ ଆଉ ଭଲ ପାଇବାର ଏ ନିଆରା ଉଦାହରଣ କାଳ କାଳ ପାଇଁ ଝଟକୁଥାଉ।
ଦର୍ଶକ ବନ୍ଧୁ, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ହେଲେ ପ୍ରେମ ଏମିତିକା ପବିତ୍ର ପାପଟେ ଯାହାର ପ୍ରାୟଶ୍ଚିତ ନାହିଁ ଜମା। ଆଉ ଏଇଠି ଯେମିତି ପ୍ରେମ କାହା ପାଇଁ ମୁଖ୍ୟ ତ କାହା ପାଇଁ ପାଲଟି ଯାଇଛି ଅଭିଶାପ।